କଟକର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ପାଳିତ ହୋଇଛି। ବିଳମ୍ବିତ ରାତ୍ରିରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଛି। ରାତିସାରା ଉଜାଗର ରହି ଭକ୍ତ ଓ ଶ୍ରଦ୍ଧାଳୁମାନେ ନିର୍ନିମେଷ ନୟନରେ ମହାଦୀପକୁ ଦର୍ଶନ କରି ନିଜ ନିଜ ମନସ୍କାମନା ପୂରଣ କରିଛନ୍ତି। ଭୋଗ ରାଗ, ଦୀପ, ନୈବେଦ୍ୟ ଅର୍ପଣ କରି ଶୈବଭକ୍ତମାନେ ଶିବରାତ୍ରି ପାଳନ କରିଛନ୍ତି। ଦୁଦୁରା, ଅରଖ, ଚମ୍ପା, ବେଲପତ୍ରରେ ସୁଶୋଭିତ ଶିବଲିଙ୍ଗ ଦର୍ଶନରେ କଟକିଆମାନେ ଜାଗର କରିଛନ୍ତି। ସହରର ବିଭିନ୍ନ ଶୈବପୀଠ ଯଥା ପାରେଶ୍ୱର ମନ୍ଦିର, ବୈଦେଶ୍ୱର ମନ୍ଦିର, ଅମରେଶ୍ୱର ମନ୍ଦିର, ମହାନଦୀ ବିହାର ଆଖଣ୍ଡଳମଣି ମନ୍ଦିର, ଅନ୍ଦରପୁର ଶିବ ମନ୍ଦିରରେ ରାତିସାରା ଦୀପ ଜାଳିବା ପୂର୍ବକ ଭକ୍ତମାନେ ଉପବାସ ରଖି ଶିବରାତ୍ରି ପାଳନ କରିଛନ୍ତି। ଶିବରାତ୍ରି ଉପଲକ୍ଷେ ସହରର ବିଭିନ୍ନ ଶିବ ମନ୍ଦିରକୁ ଅତି ଆକର୍ଷଣୀୟ ଭାବେ ସଜାଯାଇଥିଲା। ମନ୍ଦିର ପରିସର ଓ ହତା ଭିତରେ ସୁଦୃଶ୍ୟ ଆଲୋକୀକରଣ କରାଯାଇ ଭକ୍ତମାନେ କିପରି ଶୃଙ୍ଖଳିତ ଢଙ୍ଗରେ ମହାଦୀପ ଦର୍ଶନ କରିପାରିବେ, ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଧାଡ଼ିବାନ୍ଧି ଭକ୍ତମାନେ ତଳେ ବସି ଓଁ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ ପୂର୍ବକ ଅନିଦ୍ରା ରହି ଶିବସ୍ତୁତି ଓ ମହିମା ବନ୍ଦନାରେ ସମୟ କାଟିଥିଲେ। ସହରର ପ୍ରମୁଖ ଶୈବପୀଠ ତଥା ମନ୍ଦିରଗୁଡ଼ିକରେ ପୋଲିସ ଓ ଟ୍ରାଫିକ୍ ପ୍ରଶାସନ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ସ୍ଥାନେ ସ୍ଥାନେ ଅତି ସୁନ୍ଦର ସୁନ୍ଦର ମୁରୁଜ ପକାଯାଇ ମନ୍ଦିର ବେଢ଼ାକୁ ସଜାଯାଇଥିଲା।
ମୋ ନାଁ ସ୍ୱରୂପ ଦାସ।
କେମିତି କ'ଣ ଆୟୋଜନ ରହିଛି ଆଜି ଅମରେଶ୍ୱର ମନ୍ଦିରରେ, ତାପରେ ଆପଣ କ'ଣ?
ନାଇଁ, ଆପଣ ଯେମିତି ଦେଖୁଛନ୍ତି, ଭୋର 4ଟାରୁ ମନ୍ଦିର ପହଡ଼ ଫିଟା ହେଇ ମଙ୍ଗଳ ଆଳତୀ ପରେ ସର୍ବସାଧାରଣ ଦର୍ଶନ 5ଟା ବେଳୁ ଆରମ୍ଭ ହୋଇଥିଲା, ଯାହାକି ଅବି ଦେଖୁଛନ୍ତି ସନ୍ଧ୍ୟା ଦର୍ଶନ ପୁଣି ଆରମ୍ଭ ହୋଇଯାଇଛି। ଏଇଟା ରାତି 10 ଘଣ୍ଟିକା ସମୟ ଯାଏଁ ଚାଲିବ। ତାପରେ ପହଡ଼ ହୋଇ ଠାକୁରଙ୍କ ଯେମିତି ନୀତିକାନ୍ତି ଅଛି, ଯାହାକି ମହାସ୍ନାନ, ଗଙ୍ଗା ସ୍ନାନ, ପଞ୍ଚାମୃତ, ବଡ଼ ସିଙ୍ଗାର ବେଶ, ହରିହର ଭେଟ ଆଉ ମହାଦୀପ, ଏସବୁ ନୀତିକାନ୍ତି ସରିଲା ବେଳୁ 4:30ରୁ 5 ଆମର ସମୟ ନିର୍ଦ୍ଧାରିତ ହୋଇଛି।
କେତେବେଳେ ମହାଦୀପ ଉଠିବ?
ମହାଦୀପ ଉଠିବ ସେ ଯେଉଁ 4:30ରୁ 5 ସୁଦ୍ଧା ମହାଦୀପ ଉଠିବ।
ଆଉ ସବୁ କ'ଣ ଆୟୋଜନ ରହିଛି?
ଆୟୋଜନ ଯେମିତି ଦେଖୁଛନ୍ତି ଆପଣ, ଯେମିତି ଧାଡ଼ି ଦର୍ଶନ କୌଣସି ବିଶୃଙ୍ଖଳା ନ ହେବ, ପୋଲିସ ପ୍ରଶାସନ ହେଉ, ଟ୍ରଷ୍ଟ ବୋର୍ଡ଼ ହେଉ କି ସେବାୟତ ସମିତି ହେଉ, ସମସ୍ତେ ଯାହା ଡିସାଇଡ଼୍ କରିଛନ୍ତି ଯେ କେମିତି ଧାଡ଼ି ଶୃଙ୍ଖଳିତ ଦର୍ଶନ, ଲୋକମାନଙ୍କର କୌଣସି ଅସୁବିଧା ହେବନି। ଯେମିତି ଦର୍ଶନ କରୁଛନ୍ତି କୌଣସି ପ୍ରକାର ଚାଲିଛି, ସନ୍ଧ୍ୟା ହେଲାଣି, ଦର୍ଶନ ଚାଲିଛି ସକାଳୁ ଅଭିଯାଏ, କିନ୍ତୁ ଅସୁବିଧା ନ ହଉ, ସେ ଭଲରେ ଭଲରେ ଲୋକମାନେ ଦର୍ଶନ କରିକି ଯାଆନ୍ତୁ।
ରାଜଶ୍ରୀ ଜେନା, ମୁଁ କଲ୍ୟାଣନଗରରୁ ଆସିଛି। ଉପାସ ରହିକି ସକାଳେ ଆସିକି ମନ୍ଦିର ପୂଜା କରି ଛତା ଚଢ଼େଇ ଯାଇଛୁ, ଆଉ ଏବେ ଦୀପ ଜଳେଇବୁ ମହାଦୀପ ପର୍ଯ୍ୟନ୍ତ। ଆଉ 12:30 1ରେ ହିଁ ମହାଦୀପ ଉଠିବ। ଆଜ୍ଞା। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଦୁନିଆରେ କାହାକୁ କଷ୍ଟ ନ ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ହେଉଛି ଆମର ଦିନ ସାରା ଉପାସ ରହିବ, ଭଗବାନଙ୍କୁ ଡାକିବ, ଧ୍ୟାନ କରିବ, ଭଗବାନଙ୍କର ମାନେ ସମର୍ପଣ ଭାବ ରଖିବ।
ଭଗବାନଙ୍କ ପ୍ରତି ଆମର ଆସ୍ଥା, ବିଶ୍ୱାସ ସବୁକିଛି ଆମର ଅଛି। ଆମେ ଦିନ ରାତି ତାଙ୍କରି ଲାଗି ଚଳୁଛେ, ତାଙ୍କରି ପାଖରେ ଆମର ସବୁକିଛି, ତାଙ୍କ ଉପରେ ଆମେ ସବୁ ଛାଡ଼ିଦେବା। ସେଇଥିଲାଗି ଆଜି ଆମେ ଜାଗର ପାଳୁଛୁ। ରାତି ଉଜାଗର ହେଇ ଆମେ ଦୀପ ଜାଳୁଛୁ। ଦୀପ ଜାଳିକି ଆମେ ଭଗବାନଙ୍କୁ ଡାକୁଛୁ, ଓଁ ନମ ଶିବାୟ କହୁଛୁ। ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନ ମୁର୍ବା ରୂପ ମିବ ବନ୍ଦନା ମୃତ୍ୟୁମୁଖୀ ମାମୃତା ଆମେ ଜପ କରୁଛୁ। ଆମେ ଭଗବାନଙ୍କୁ ଆଜି ସମର୍ପଣ, ଆଜି ତାଙ୍କର ହେଉଛି ଉତ୍ସବ। ତେଣୁକରି ଆମେ ଭଗବାନଙ୍କୁ ଆମେ ଡାକିବା, ତାଙ୍କ ଉପରେ ଛାଡ଼ିବା, ଯାହା ସେ କରିବେ ପ୍ରଭୁଙ୍କର ଇଚ୍ଛା। ସେଇ ପ୍ରଭୁ ହିଁ ଜାଣିଛନ୍ତି ଜୀବନର ଗତି କ'ଣ, କେଉଁଠିକି ଆମେ ଯିବା, କେଉଁଠିକି ନ ଯିବା, ଆଜି ଆମର କ'ଣ ଘଟୁଛି, କାଲି ଆମର କ'ଣ ଘଟୁଛି, ସେଇ ମହାଦେବ ହିଁ ଜାଣିଛନ୍ତି। ଓଁ ନମ ଶିବାୟ, ଓଁ ନମଃ।
ବସନ୍ତ ମଞ୍ଜରୀ ସାହୁ। ବୟସ 65, 67 ବର୍ଷ। ମୁଁ ତ ସବୁବେଳ ପାଇଁ ମୋର ସେ ଠାକୁରଙ୍କ ଉପରେ ଭରସା। ଆଉ ମୋ ଛୁଆ ପିଲା ଏ ଠାକୁର। ଦୀପ 12ଟା ବେଳକୁ ଆଉ ମହାଦୀପ ଦେଖିବି ଯିବି। ବସିଲେ ଏଇ 6ଟା ବେଳକୁ। ହଁ। ଓ ମୋର ସବୁବେଳ ପାଇଁ ଭରସା ତାଙ୍କର ସକାଶେ ମୋ ଛୁଆ ପିଲା ସଂସାର ଚଳୁଛି। ମୋର ସବୁବେଳ ପାଇଁ ମୋର ଠାକୁର ଉପରେ ଭରସା। ଆଉ ଦିନେ ଯଦି ନ ଆଉଛି, ମୋତେ ଯେମିତି କିଏ ମାରୁଛି, ବାଡ଼ଉଛି। କାଲି ଟିକେ ବର୍ଷା ହେଲା, ବେଳେ ବୁଡ଼େ ଆସିପାରିଲି ନାହିଁ। ମୁଁ ରାତିରେ ମୋତେ ଷଣ୍ଢ ଜଗିଛି ମାରିବ ବୋଲି, ମୁଁ ଚିରଚିରି ପାଉଛି, ଡାକ ପକେଇଛି ହେଲା। ମୁଁ ସବୁଦିନ ବେଳେ ବୁଡ଼େ ଆସେଇ, ମୁଁ ଆଉ କାଲି ମେଘ ପକେଇଲା ବୋଲି ଆସିପାରିଲି ନାହିଁ। ଆଉ ରାତିରେ ମୁଁ ଜାଣିପାରିଲି। ମୁଁ କହିଲି ମୁଁ ଆଜି ମନ୍ଦିର ନ ଯିବାର ଫଳ ଇଏ। ଆଉ ମୋର ମନ୍ଦିର ଆଇଲେ ମୋର ଖୁସି। ହଁ।
ମୁଁ ଶ୍ରଦ୍ଧାଞ୍ଜଳି ପଣ୍ଡା ଆସିଛି କଟକ କଲ୍ୟାଣ ନଗରରୁ। ଜାଗର ମୁଁ ପ୍ରତିବର୍ଷ କରେ। ପ୍ରତିବର୍ଷ ମୁଁ ଏଇ ଜାଗର ଦିନକୁ ଅନେଇକି ଅପେକ୍ଷା କରି ବସିଥାଏ ବହୁତ ଉତ୍କଣ୍ଠାର ସହିତ। ଆଜି ବି ଜାଗର ପାଳନ କରିଛି, ସକାଳୁ ଉପବାସ ରହିଛି। ଏଠି ଆସିକି ଦୀପ ଜାଳୁଛି ମନ୍ଦିରରେ। ମହାଦୀପ ଉଠିଲା ପରେ ଉପବାସ ଭଙ୍ଗନ ହେବ। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଆଜ୍ଞା, ଆମ ଘର ଅନ୍ଦରପୁର ନାଗେଶ୍ୱର ମନ୍ଦିର। କିନ୍ତୁ ଭଲ ପୂଜାପୂଜି ଭଲ ଚାଲିଛି। ଗହଣରେ ଭଲ ଲୋକ ବି ହେଉଛନ୍ତି। ଆଉ ରାତିରେ ବି ଫଙ୍କସନ୍ ବି ଚାଲିଛି। ଫଙ୍କସନ୍ରେ ବି ବହୁତ ଲୋକ ଆସିଛନ୍ତି, ଭକ୍ତ ବି କରୁଛନ୍ତି। ଆଉ ପୂଜାପୂଜି ଇଏରେ ଭଲ ଚାଲିଛି। ହଁ ଆଜ୍ଞା, ଚାଲିଛି। ଠାକୁରଙ୍କ ମହିମାରୁ ଭଲ ଚାଲିଛି। ଦୀପ ଫିପ ଭଲ ବିକ୍ରି ହେଉଛି।